ଆଜି ଗୋ ଉତ୍ପାଦନକୁ ନେଇ ସାରା ଦେଶରେ ଉତ୍କଣ୍ଠାର ମାହୋଲ ରହିଛି। ନିଜେ ପ୍ରଧାନମନ୍ତ୍ରୀ ବି ଏଥିରେ ସାମିଲ ହୋଇଛନ୍ତି। ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି ଗୋ ସୁରକ୍ଷାକୁ ନେଇ ବଡ଼ ଚିତ୍ର। ଆମ ଦେଶରେ ଯେବେ ବି ଗାଈର ସୁରକ୍ଷା କଥା କୁହାଯାଏ, ସେତେବେଳେ ରାଜନୀତି ଜବରଦସ୍ତ ହେବାର ନଜିର ରହିଛି। ଗୋମାତାର ସୁରକ୍ଷା ଆମର ଦାୟିତ୍ୱ। ଏହିପରିକି ଆପଣ ସ୍କୁଲରେ ପଢ଼ିବା ବେଳେ କେବେ ନା କେବେ ଗାଈର ଆତ୍ମକାହାଣୀ ଲେଖିଥିବେ, ନିଜ ପିଲାଙ୍କୁ ମଧ୍ୟ ଲେଖିବାକୁ କହୁଥିବେ। ଏମିତିକି ଗ୍ରାମୀଣ ଭାରତର ଅର୍ଥନୀତିରେ ଗାଈର ଅବଦାନ ଅତୁଳନୀୟ। ହେଲେ ବର୍ତ୍ତମାନ ଏକ ଭାଇରସ ଗାଈଙ୍କ ପାଇଁ ବିପଦଜନକ ପରିସ୍ଥିତି ସୃଷ୍ଟି କରିଛି। ଭାରତରେ ଗାଈଙ୍କୁ ଅସୁରକ୍ଷିତ କରିଦେଇଛି ଲମ୍ପୀ ଭାଇରସ। ଲମ୍ପି ଭୂତାଣୁ ଦେଶର ଅନେକ ରାଜ୍ୟକୁ ବ୍ୟାପିଗଲାଣି। ରାଜସ୍ଥାନ, ହରିୟାଣା, ପଞ୍ଜାବ ଏବଂ ଗୁଜରାଟରେ ଭୟଙ୍କର ରୂପ ନେଇଛି। ରିପୋର୍ଟ ଅନୁଯାୟୀ ଦେଶରେ ପ୍ରାୟ 57,000 ଗାଈଙ୍କ ଲମ୍ପି ଭାଇରସ ସଂକ୍ରମଣରେ ମୃତ୍ୟୁ ହେଲାଣି। ଏଥିରୁ ସର୍ବାଧିକ 37,000 ମାମଲା ରାଜସ୍ଥାନରୁ ରେକର୍ଡ ହୋଇଛି। ଧୀରେ ଧୀରେ ଲମ୍ପି ଭାଇରସ ଦେଶରେ ବଢ଼ିବାରେ ଲାଗିଛି। ଏହିପରିକି ରାଜଧାନୀ ଦିଲ୍ଲୀରେ ମଧ୍ୟ 173 ମାମଲା ଚିହ୍ନଟ ହୋଇଛି। ଲମ୍ପି ଭାଇରସକୁ କ୍ୟାପି ପକ୍ସ ଭାଇରସ ବି କୁହାଯାଏ। ମଶା ମାଛି ଏହାର ବାହକ ଭାବରେ କାର୍ଯ୍ୟ କରନ୍ତି। ଏହି ଭାଇରସ ପ୍ରଭାବରେ ଗାଈମାନଙ୍କ ଦେହରେ ଘା ସୃଷ୍ଟି ହେଉଛି। ପ୍ରବଳ ଜ୍ୱର ସହ ଅତ୍ୟଧିକ ଲାଳ ବହୁଛି। ସବୁଠାରୁ ଚିନ୍ତାଜନକ ହେଲା, ଏହାର କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ। ବର୍ତ୍ତମାନ ଏହାର ନିରାକରଣ ପାଇଁ ଗୋଟାପକ୍ସ ଟିକା ବ୍ୟବହାର କରାଯାଉଛି। ତଥାପି ରାଜସ୍ଥାନରେ ଲମ୍ପୀ ଭାଇରସ ନିୟନ୍ତ୍ରଣ ବାହାରେ। ତେଣୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖି ଏହାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଗୁଜରାଟର 14ଟି ଜିଲ୍ଲାରେ ପଶୁ ପରିବହନରେ ପ୍ରତିବନ୍ଧକ ଲଗାଯାଇଛି। ଏବେ ସମୟ ସଚେତନ ହେବାର, ନିଜ ପ୍ରତି, ନିଜ ଆଖପାଖରେ ଥିବା ଜୀବଜନ୍ତୁ ପ୍ରତି ତଥା ପରିବେଶ ପ୍ରତି। ନଚେତ୍ ଏହା ଆମ ପାଇଁ ବଡ଼ ବିପଦର କାରଣ ହୋଇପାରେ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଲମ୍ପି ଭାଇରସର ମାମଲା ସାମ୍ନାକୁ ଆସିନାହିଁ। ହେଲେ ପଶୁ ସମ୍ପଦ ବିଭାଗ ବର୍ତ୍ତମାନଠୁ ସଚେତନ ନହେଲେ ସ୍ଥିତି ବିଗିଡ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏହିପରି ଅଧିକ ଖବର ପାଇଁ ନ୍ୟୁଜ୍ 8 ଓଡ଼ିଆକୁ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.news8odia.comକୁ ସର୍ଚ୍ଚ କରନ୍ତୁ। ନମସ୍କାର।